ହଁ।
କରୁଣାର ବରୁଣାଳୟ ଦ୍ୱାରକା ସମ୍ରାଟଙ୍କ ପଦାବ୍ଜକୁ ଲକ୍ଷ୍ୟ କରି ଆପଣମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ।
ଆଚ୍ଛା। ହଁ। କଣ କହିଲେ?
ଶ୍ୱାନବନ୍ଧା ଶିଙ୍କୁଳିର ଛନ୍ଦ ଗୁଡ଼ିକ ଯେପରି ବାବା ସେପରି ଲିଖନୀ ଚାହିଁଲେ।
ଆଚ୍ଛା। ହଁ ହଁ।
ଲେଖିଲେ ଦଳିତାଞ୍ଜନ ପୁଞ୍ଜ ମଞ୍ଜୁଳାଙ୍ଗ ଲଳିତ ଦ୍ୱିଭୁଜ ଲୋଚନା ରଚିତାଙ୍ଘେରି କଳିତାମର ବୁରୁଆ ସୀତା ନାହୁଁ କଳିତାପ ଜଳୟ କଳଙ୍କ ବିନା।
ହେ। ହେ। ହଁ ହଁ।
ଦ୍ୱିତୀୟ ପଦକୁ ଲକ୍ଷ୍ୟ କରନ୍ତୁ।
ଚାଲ।
ପ୍ରତ୍ୟେକ ପାଦର ଦ୍ୱିତୀୟ ଅକ୍ଷରରେ ନରେ ଆକାର ଥାଇବା ହେତୁ।
ହଁ। ହଉ ହଉ।
ଲୀନା ବନିବର ସୁରହିତ ବୀରବାର।
ହଁ।
ଲୀନା ଗଜେନ୍ଦ୍ର ଚରମ ପରଣ ମୋହନ।
ହଁ ହଁ।
ଚିହ୍ନା ନୀଳପଚଳଂ ଚଞ୍ଚଳଂ ଚଳଂ ଚିହ୍ନା ହସା ବସୁମାତା ଶରଣଂ ଶରଣଂ।
ଆହା। ଶରଣ।
କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ।
ହଁ।
ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ।
ହଁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ
ଭବ ତୁମେ।
ଏହି ପ୍ରଭୁଙ୍କ ପାଦକୁ ଲକ୍ଷ୍ୟ କରି ଆପଣମାନଙ୍କର ପଣ୍ଡିତ ଦୈତାରୀ ମହାପାତ୍ର ଗୋଟାଏ ପଦ ଆଜ୍ଞା କଲମ କଲେ।
ହଁ। କିଏ? କଣ କହିଲେ? କଣ?
ଲକ୍ଷ୍ମୀ କଳତ୍ରଂ ଲଳିତା
ଏ ହରେ ମୁରାରେ ମଧୁ କୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ। ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ ତେ ନାଥ ମା ଦେଶ ରକ୍ଷ।
ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ଏ ହରେ ମୁରାରେ ମଧୁ କୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଯୋଗେଶ ନାରାୟଣ କୃଷ୍ଣ ବେଶ ତେ ନାଥ ମା ଜଗଦେଶ ରକ୍ଷ।
ତୁମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ।
ଏ ହରେ ମୁରାରେ ମଧୁ କୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ତ୍ୱମେବ ପିତା ମାତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ।
ଏ ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ ତେ ନାଥ ମା ଜଗଦେଶ ରକ୍ଷ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ।
ଏ ହରେ ମୁରାରେ ମଧୁ କୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ବାବା, ଏ ରାସମଣ୍ଡଳୀର ଅଧିନାୟକ ହେଲେ ଗୌରାଙ୍ଗ ମହାପ୍ରଭୁ।
ଆଚ୍ଛା।
ସେ ପ୍ରଭୁଙ୍କ ପାଇଁ ଗୋଟାଏ ପଦ ଆରାଧନା କରି ଆମେ ଆମ ଗନ୍ତବ୍ୟ ପଥର ପଥିକ ହେବା।
ହଁ ହଁ। ଚାଲ।
ଅମର କମଳ ବକ୍ରଂ ଗୌରମମ୍ବୁଜ ନେତ୍ରଂ ମଧୁର ମଧୁର ହାସଂ
ହଁ ହଁ।
କନ୍ଦର୍ପ ବେଶं
ସୁର ନର ମୁନି ବନ୍ଦୌ କୃଷ୍ଣ ଚୈତନ୍ୟ ଚନ୍ଦ୍ରୌ ସ୍ମରତୁ ହୃଦନଟେନ୍ଦ୍ର ଶ୍ରୀ ନବଦୀପ ଚନ୍ଦ୍ର।
ଚନ୍ଦ୍ର ଚନ୍ଦ୍ର। ହଁ ହଁ
ଆଜି ହେଉଛି ଗୋଟେ ଆନନ୍ଦର ଦିନ।
ହଁ, କାହିଁକି?
କାହିଁକି? ଯେଉଁ ମାଙ୍କର ଆଜି ବାର୍ଷିକ ଉତ୍ସବ, ଯେଉଁ ଆଦ୍ୟାଶକ୍ତି ମା ଖିଲାମୁଣ୍ଡାଙ୍କ ପାଇଁ ଆଜି ଏ ଯାତ୍ରାର ଅନୁଷ୍ଠିତ ହେଉଛି, ଯାହାର କୃପାରୁ ଆମେ ଦୂର ଦୂରାନ୍ତରୁ କିଛି କହିବା ଗାଇବା ପାଇଁ ଛୁଟି ଆସିଛୁ, ସେଇ ମାଙ୍କ ପଦଟି ଆରାଧନା କରି ଆମେ ଆମ ଗନ୍ତବ୍ୟ ପଥର ପଥିକ ହେବା।
ହଁ ହଁ, ଏ ହଁ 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 ହଁ, ଆଚ୍ଛା, ଚାଲ।
ଜୟ ଜୟ ଆଦି ଶକ୍ତି ତୁହି ଅପର୍ଣ୍ଣା ପାର୍ବତୀ,
ଜୟ ଜୟ ଆଦି ଶକ୍ତି ତୋହେ ଅପର୍ଣ୍ଣା ପାର୍ବତୀ, ଜୟ ଜୟ ଆଦି ଶକ୍ତି।
ଚରଣ ତଳେ ମାଗ
ମା ତୋ ଚରଣ ତଳେ ମାଗ
ସାଦରେ କାଳେ
ନତି, ଜୟ ଜୟ ଆଦି ଶକ୍ତି ତୋହେ ଅପର୍ଣ୍ଣା ପାର୍ବତୀ, ଜୟ ଜୟ ଆଦି ଶକ୍ତି।
ସତେ ଦୁର୍ଗା ରୂପ ଧରି ମହିଷା
ସୁର ମାରେ ଆହା ମହିଷା ସୁର ମାରି, ମହିଷା ସୁର ମାରେ।
ଅସୁରକୁ ପାତି
ମା ଅସୁରକୁ ନିପାତି
ଧରାରେ ରଖିଲୁ
କୀର୍ତ୍ତି, ଜୟ ଜୟ ଆଦି ଶକ୍ତି ତୋହେ ଅପର୍ଣ୍ଣା ପାର୍ବତୀ, ଜୟ ଜୟ ଆଦି ଶକ୍ତି।
ତ୍ରେତୟାରେ ପୂଜି ରାମ ବଧିଲେ ଦୁଷ୍ଟ ରାବଣ।
ଆହା ବଧିଲେ ଦୁଷ୍ଟ ରାବଣ, ବଧିଲେ ଦୁଷ୍ଟ ରାବଣ।
ଅଯୋଧ୍ୟାରେ ହେଲେ ରାଜା
ମା ଅଯୋଧ୍ୟାରେ ହେଲେ ରାଜା
ସଙ୍ଗେ ଘେନି ସୀତା
ସତୀ, ଜୟ ଜୟ ଆଦି ଶକ୍ତି ତୋହେ ଅପର୍ଣ୍ଣା ପାର୍ବତୀ, ଜୟ ଜୟ ଆଦି ଶକ୍ତି।
ଦ୍ୱାପରେ ହେଲୁ ଜନ୍ମ
ଜୁଳି କନ୍ୟା ତୋ ନାମ, ଆହା ବେଜୋଳେ କନ୍ୟା ତୋ ନାମ, ବେଜୋଳେ କନ୍ୟା ତୋ ନାମ। ଆହା କଂସକୁ ନେଇ ଧନ ବାର୍ତ୍ତା
ଦେଇ ସ୍ୱର୍ଗେ କଲୁ
ଜୟ ଜୟ ଆଦି ଶକ୍ତି ତୋହେ ଅପର୍ଣ୍ଣା ପାର୍ବତୀ, ଜୟ ଜୟ ଆଦି ଶକ୍ତି।
କଳିରେ ଆୟୁ ଦୁର୍ବଳ ଜନ୍ମିବେ ଖର ପ୍ରବଳ।
ଆହା ଜନ୍ମିବେ ଖଳ ପ୍ରବଳ, ଜନ୍ମିବେ ପ୍ରବଳ। ମା ପଣତ ଘୋଡ଼ାଇ ରଖ। ଜୟ ଜୟ ଆଦି ଶକ୍ତି ତୋହେ ଅପନା ପାର୍ବତୀ। ଜୟ ଜୟ ଆଦି ଶକ୍ତି। ମାତ ନହେଲେ କରୁଣା, ନହେଲେ କରୁଣା, ମାତ ନହେଲେ କରୁଣା, ମାତ ନହେଲେ କରୁଣା, ନହେଲେ କରୁଣା। ନହେଲେ କରୁଣା, ନହେଲେ କରୁଣା, ମାତ ନହେଲେ କରୁଣା, ନହେଲେ କରୁଣା। ନହେଲେ କରୁଣା, ନହେଲେ କରୁଣା, ମାତ ନହେଲେ କରୁଣା, ନହେଲେ କରୁଣା। ନହେଲେ କରୁଣା, ନହେଲେ କରୁଣା, ମାତ ନହେଲେ କରୁଣା, ନହେଲେ କରୁଣା। ନା।
ଦୟାମୟ ହରି ହେ। ହେ
ସର୍ବାଦୌ ସର୍ବପ୍ରଥମେ ବିଶ୍ୱବ୍ୟାପକ ବିଶ୍ୱଚିନ୍ତାମଣି ଚିର ଚିନ୍ମୟ ସୁନ୍ଦର ସଚିଦାନନ୍ଦ ବିଗ୍ରହ ଅଗତିର ଗତି ଅକର୍ମ କର୍ମଦାୟକ ପଦ୍ମପଲାଶ ଲୋଚନ ଜଗଦାନନ୍ଦ କନ୍ଦାୟ ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ମୋର ଅନନ୍ତ କୋଟି ନମସ୍କାର।
ହେ ହଁ ହଁ ଆହା ହେ ହଁ ଆଚ୍ଛା ହଁ ହେ ହଁ ହଁ
ଆଜି ଯେଉଁ ଆଦିଶକ୍ତି ମା ଶକ୍ତି ସ୍ୱରୂପିଣୀ ମଙ୍ଗଳଦାୟିନୀ ଶୁଭକାରିଣୀ ସେହି ମା ଶତ୍ରୁ ଦୁଷ୍ଟ ବିନାଶିନୀ ମା ଖିଲାମୁଣ୍ଡାଙ୍କର ପଦାରବିନ୍ଦରେ ମୋର ଅନନ୍ତ କୋଟି ନମସ୍କାର।
ହଁ ହେ ହଁ ହଁ ହେଲା ହଁ ହଁ ନମସ୍କାର।
ଉପସ୍ଥିତ ମୋର ସମସ୍ତ ଗୁରୁ ଗୁରୁଜନ ତଥା ଏ ଗ୍ରାମର ସମସ୍ତ ମା ବାପା ଏବଂ ଆବାଳ ବୃଦ୍ଧ ବନିତାଙ୍କୁ ନରନାରାୟଣ ମନେ କରି ଏ ଝୁନା ଆଜି ସହସ୍ରବାର ନମସ୍କାର କରୁଛି।
ହଁ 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 ଆଚ୍ଛା ହଁ ହେ ହଁ
ବାପା, ଏ ତ ମାଙ୍ଗଳିକ ଅନୁଷ୍ଠାନ, ମଙ୍ଗଳାଚରଣର ଆବଶ୍ୟକ ଅଛି।
ହଁ ନିହାତି।
ତେଣୁ ସର୍ଟକଟରେ ମଙ୍ଗଳାଚରଣ ଟିକେ କରି ଆମେ ଆମ ଗନ୍ତବ୍ୟ ପଥର ପଥିକ ହେବା।
ହଁ ହେ ପଥିକ ହେବା।
ପ୍ରତ୍ୟାଗ୍ରୌ ଭୋଜ ଭିର୍ନା ଜନରବି ତନୟା ନୀଳ ପାଥ ଜମାଳା
ହେ ହଁ ହଁ ମାଳା
କସ୍ତୁରୀ ଭୃଙ୍ଗ ଭଙ୍ଗୀ ସୁରପତି ମଣିରୁଖ ସର୍ବ ଗର୍ଭସ୍ୟ ଚୌରୌ କାରାଗାରୌ ନିଜାନ୍ତ ଯତି ବିରତି ତରା ଭକ୍ତିର ଯବନୌଧ କାନ୍ତେ କିନ୍ତେ ଦୁର୍ଗନ୍ତେ ନ ପତତି ଭଗବାନ ସୁନ୍ଦରୌ ଶ୍ୟାମଳ ଶ୍ରୀ।
ହେ ଓ ହଁ ଆହା ହଁ ଶ୍ରୀ।
ବାବା, ଦିନକର ଘଟଣା, ରାଜା ପୁରୁଷୋତ୍ତମ ଦେବ ରାଣୀ ପଦ୍ମାବତୀକୁ ସଙ୍ଗରେ ଧରି ଆସି ବଡ଼ ଦେଉଳରେ ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ଉପସ୍ଥିତ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି।
କଣ ହେଲା? କଣ ହେଇଛି? ହଁ ଆହା ହେ ହେଲା
ବିଶ୍ୱନିୟନ୍ତା ଚିରଚିନ୍ମୟ ସୁନ୍ଦର ଜଗଦାନନ୍ଦ କନ୍ଦା ଜଗନ୍ନାଥଙ୍କୁ ଦେଖି ରାଜା ପୁରୁଷୋତ୍ତମ ଆଜି ଯୋଡ଼ ହସ୍ତରେ ଦଣ୍ଡ ପ୍ରଣାମ କରୁଛନ୍ତି।
ହେ ହେ କରୁଛନ୍ତି।
ପ୍ରଣାମ କରି ସାରି ଉଠି ଦେଖିଲେ କଣ ଭାଇ ସାଉଣ୍ଡ ଏପଟ ସେପଟ ଏମିତି?
କଣ
ଦେଖିଲେ ରାଣୀ ପଦ୍ମା ଛିଡ଼ା ହୋଇଛନ୍ତି।
କଣ? ହଁ
କହୁଛନ୍ତି, ପଦ୍ମା, ବିଶ୍ୱନିୟନ୍ତା ଚିଦାନନ୍ଦମୟ ଠାକୁର ସିଂହାସନରେ ବିରାଜମାନ, ତାଙ୍କୁ ନମସ୍କାର କରୁନା।
କଣ ହେଲା? ହଁ ନା, ମୁଁ ନମସ୍କାର କରିବି ନାହିଁ।
ପଦ୍ମା କହିଲେ, ସ୍ୱାମୀ, ମୁଁ ୟାଙ୍କୁ ନମସ୍କାର କରିବିନି।
ହଁ ନା ନା, ସେ ଜଣେ ଚୋର।
କାହିଁକି? ସିଏ ଜଣେ ଚୋର।
ହଁ
ଆଜ୍ଞା, ଜଗତର ମୁକ୍ତିଦାୟକ, ଜଗତର ସ୍ରଷ୍ଟା, ତାକୁ ରାଣୀ ପଦ୍ମା କହୁଛନ୍ତି ସେ ଗୋଟେ ଚୋର।
ହେ ହଁ ହଁ, ଚୋରି ଚୋରି କରିଛନ୍ତି।
ତାହେଲେ କିପରି ଚୋର ସିଏ ଆପଣ ଲକ୍ଷ୍ୟ କରନ୍ତୁ।
ପ୍ରମାଣ
ଶ୍ଲୋକର ପ୍ରଥମ ପାଦକୁ ଆସନ୍ତୁ।
ଚାଲ।
ପ୍ରତ୍ୟାଗ୍ରହ ଭୋଜ ଭିର୍ନା ଜନରବି ତନୟା ନୀଳ ପାଥ ଜମାଳା।
ତନୟା ମାଳା
ପ୍ରତ୍ୟାଗ୍ରହ ଯେ ପ୍ରଥମେ, ଭୋଜ ଯେ ମେଘ, ଯେ ଜଳ ଦିଏ ଜଳଦ, ଯେ ଦୁଃଖ ଦିଏ ଦୁଃଖଦ, ଯେ ସୁଖ ଦିଏ ସେ ସୁଖଦ ହେ।
ହେ ହେ ମେଘ ଜଳଦ ଦୁଃଖଦ ସୁଖ ହେ
ଆଜ୍ଞା, ପ୍ରଥମେ ଜଳ ଠାରୁ ଗୋଟିଏ, ମେଘ ଠାରୁ ଗୋଟିଏ କାନ୍ତି ଚୋରି କଲେ।
ହଁ ଚୋରି କରିଛନ୍ତି ଜଗନ୍ନାଥ ମହାପ୍ରଭୁ।
ମେଘ ଠାରୁ କାନ୍ତିଟିଏ ଚୋରି କଲେ।
ହଁ, କେମିତି?
ଯଦି ମେଘ ଠାରୁ ଗୋଟାଏ କାନ୍ତି ଜଗନ୍ନାଥ ଚୋରି କଲେ, କି ଗ୍ରାମରେ ହଉ ଯେକୌଣସି ବ୍ୟକ୍ତି ଗୃହରେ ଚୋର ପ୍ରବେଶ କଲା, ପଳେଇଗଲା ଚୋରି, ଲୋକଟି ଗହଳ ଚହଳ କରି ଡାକ ପକେଇଛି, ଆଲୋକ ଦରକାର ହେଉଛି। ଯଦି ଜଗନ୍ନାଥ ଜଣେ ଚୋର ହେଲେ, ମେଘ ଠାରୁ ଗୋଟା କାନ୍ଥି ଚୋରି କଲେ, ଜଗନ୍ନାଥ ତ ଲୋକ ଜଗନ୍ନାଥ ତ ଖୋଜୁନାହାନ୍ତି,
ହଁ
ଆଜ୍ଞା,
ଖୋଜୁଛନ୍ତି
ଖୋଜୁନି।
ଖୋଜୁଛନ୍ତି ଜଗନ୍ନାଥ ରୂପକ ଚୋରକୁ ମେଘ ଖୋଜୁଛି ନା?
କେମିତି? ହଁ ହଁ କେମିତି ଖୋଜୁଛି?
ଆପଣ ମାନଙ୍କର କବି ବାନାମ୍ବର ରଥ ଗରଜୁ ନାହିଁ ଟି ମେଘ କରୁଅଛି ପାଟି, ବିଜୁଳି ନୁହେଁ ପକାଇ ଟର୍ଚ
କିଏ କଣ କହିଲେ? ପାଟେ ଟର୍ଚ ଲା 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 ରେ ଲା ଲା ରେ ଲା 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 ଲା।
ବାବା ମେଘ ଖୋଜୁଛି, ସେ ଗର୍ଜନ କରୁନି।
ହଁ, ଖୋଜୁଛି। ନା।
ବିଜୁଳି ରୂପକ ଟର୍ଚ ଲାଇଟକୁ ପକାଇ ସେ ପାଟି କରି ଜଗନ୍ନାଥ ରୂପୀ ଚୋରକୁ ଖୋଜୁଛି।
ଖୋଜୁଛି। ହଁ ହଁ।
ଜନ ରବି ତନୟା, ଜନମାନଙ୍କର ମନକୁ ଏ ଜଗନ୍ନାଥ ବାବା ଚୋରି କରିଛନ୍ତି।
ତନୟା। ତାହେଲେ ହଜାର ହଜାର ଜନତା କେମିତି ଦର୍ଶନ କରିବା ପାଇଁ ଆସୁଛନ୍ତି?
ୟାଙ୍କୁ ଦର୍ଶନ ପାଇଁ କେହି ଆସୁନାହାନ୍ତି।
ଆଉ କଣ ପାଇଁ ଆସୁଛନ୍ତି?
ଜନମାନେ ଦର୍ଶନ ସାରେ ନ ଆସନ୍ତି,
ଶାନ୍ତି ସେ ହୁନା ଶାନ୍ତି ଏବେ ସେ ହୁନା ଶାନ୍ତି।
ମନ ନେଇ ଛନ୍ତି ବୋଲି ଖୋଜି ବାରିଛନ୍ତି।
ଶାନ୍ତି ଖୋଜିବାଇ ଛନ୍ତି ଏବେ ଖୋଜିବାଇ ଛନ୍ତି।
ଏ ଜନମାନଙ୍କର ମନକୁ ବାବା ଜଗନ୍ନାଥ ଚୋରି କରିଛନ୍ତି, ତେଣୁ ସେ ଦର୍ଶନ ନିମନ୍ତେ ଆସୁନାହାନ୍ତି, ତାକେ ଖୋଜିବା ପାଇଁ ଆସିଛନ୍ତି ନା।
ଚୋରି କରିଛନ୍ତି। ନାଇଁ। ହଁ।
ଜନ ରବି ତନୟା, ରବି ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ତନୟା ହେଲେ ଯମୁନା।
ତନୟା। ସୂର୍ଯ୍ୟ। ଯମୁନା।
ଯମୁନାରେ ଯେଉଁ ନୀଳ କଇଁ ଫୁଟେ, ତାରି ମଧ୍ୟରୁ ଗୋଟିଏ କାନ୍ତି ଏ ଜଗା ଚୋରି କରିଛନ୍ତି।
ହେ। ହଁ ହଁ, ପ୍ରମାଣ।
ଆପଣ ମାନଙ୍କର ଜଗତ ଗୁରୁ ଶଙ୍କରାଚାର୍ଯ୍ୟ ଗୋଟାଏ ପଦ କହିଲେ, ଫୁଲେନ୍ଦିବର କାନ୍ତି ବିନ୍ଦୁ ବଦନଉ ବରହା ବତଂସ ପ୍ରିୟ।
ଇଏ କଣ କହିଲେ? ହେ।
ଫୁଲେନ୍ଦିବର ବାବା ହେଲା ନୀଳକଇଁ, ନୀଳକଇଁରୁ ଗୋଟିଏ କାନ୍ତି ଏ ଜଗତର ନାଥ ଜଗନ୍ନାଥ ଚୋରି କରିଛନ୍ତି।
ନୀଳକଇଁ। ଜଗନ୍ନାଥ ଚୋରି କରିଛନ୍ତି।
ତେଣୁ ଲକ୍ଷ୍ୟ କରୁନାହାନ୍ତି ନା ମେଘର ବର୍ଣ୍ଣ କଳା, ନା ନୀଳକଇଁର ବର୍ଣ୍ଣ ନୀଳ, ଏ ଦୁଇଟି ସମ୍ମିଶ୍ରଣର ବର୍ଣ୍ଣ ଜଗନ୍ନାଥ ହେ।
କଣ ହେଲା? ହଁ। ନୀଳ। ଏ।
ଆଜ୍ଞା ସେତିକି।
ଆହୁରି।
ଆଉ କଣ ଚୋରି କଲେ?
କଣ?
କସ୍ତୁରୀ ଭୃଙ୍ଗ ଭଙ୍ଗୀ ସୁରପତି ମଣିରୁ ସର୍ବ ଗର୍ବସ୍ୟ ଚୌରଂ।
ମଣିରୁ ହଁ ହଁ।
କସ୍ତୁରୀ ଠାରୁ ଗୋଟିଏ କାନ୍ତି ଚୋରି କରିଛନ୍ତି।
ହଁ।
ସେଇ ଶଙ୍କରାଚାର୍ଯ୍ୟ କହିଲେ, କସ୍ତୁରୀ ତିଳକଂ ଲଲାଟ ପଟକେ ବକ୍ଷସ୍ଥଳେ କୌସ୍ତୁଭଂ।
କଣ କହିଲେ? ବକ୍ଷସ୍ଥଳେ କୌସ୍ତୁଭ। ହଁ।
କସ୍ତୁରୀ ଠାରୁ କାନ୍ତିଟିଏ ଚୋରି କରି ଲଲାଟ ପଟରେ ଆଜି ଲଗେଇଛନ୍ତି।
ହେ। ଲଗେଇଛନ୍ତି।
ଭୃଙ୍ଗ ଯେ ଭ୍ରମର, ଭ୍ରମରର ପ୍ରକୃତିକୁ ଏ ଜଗନ୍ନାଥ ଚୋରି କରିଛନ୍ତି।
ହେ ଭୃଙ୍ଗ। ହଁ ହଁ।
କିପରି? ଆପଣ ମାନଙ୍କର କବି ବାନାମ୍ବର ରଥ, ଚାମିତାଣି ଚାମିତାଣି ଇନ୍ଦିବର ନୟନ ଠାଣି,
ପ୍ରମାଣ। କିଏ? କଣ କହିଲେ? ନଠାଣେ ଚାହାମି ତଣେ, ଚାହାମି ତଣେ, ଇନ୍ଦେ ବାର ନୟ ନଠାଣେ।
ଯମୁନାକୁ ପାଣି ଆଣି ଗଲା ବେଳେ
ଏ ଯମୁନାକୁ ପାଣି ଆଣି ଗଲା ବେଳେ
ଗୋପୀଙ୍କି କରନ୍ତି ବାୟାଣୀ।
ବାୟାଣୀ, ଚାହାମି ତଣେ, ଚାହାମି ତଣେ, ଇନ୍ଦେ ବାର ନୟ ନଠାଣେ।
ଆଜ୍ଞା ଭ୍ରମରର ପ୍ରକୃତିକୁ ଚୋରି କରିଛନ୍ତି।
ଏ। ହଁ ହଁ।
ଯେତେବେଳେ ଯମୁନାକୁ ଗୋପୀମାନେ ଜଳ ଆଣିବାକୁ ଯାଆନ୍ତି, ସେତେବେଳେ ହଇରାଣ କରନ୍ତି।
ହଁ। ଯାଆନ୍ତି, ହଁ।
ଅତି ସୁନ୍ଦର ଭାବରେ ଉପସ୍ଥାପନ କଲେ ଆପଣମାନଙ୍କର ପଣ୍ଡିତ ଶ୍ରୀ ବିଶ୍ୱନାଥ ଚମ୍ପତି।
କଣ? ଇଏ କଣ କହିଲେ ଚମ୍ପତି?
ନୂଆ ଘନ କାଳିଆ ସେ ତ ଛୁଆ ଦିନୁ ବଡ଼ ଦୁରୁଦଣ୍ଡିଆ,
ହେ। ନୂଆ ଘନ କାଳିଆ ସେ ତ ଛୁଆ ଦିନୁ ବଡ଼ ତୋର ଦଣ୍ଡିଆ, ନୂଆ ଘନ କାଳିଆ।
ଖୁଆଇ ପିଆଇ ଶୁଆଇ ନ ଦିଏ,
ଏ ଖୁଆଇ ପିଆଇ ଛୁଆଇ ନ ଦିଏ।
ଏ ଭୁଆ ଶୁଣି ମାନଙ୍କୁ ଏ ଫାଣ୍ଡିଆ।
ଭାଣ୍ଡିଆ। ନୂଆ ଘନ କାଳିଆ ସେ ତ ଛୁଆ ଦିନୁ ବଡ଼ ତୋର ଦଣ୍ଡିଆ, ନୂଆ ଘନ କାଳିଆ।
ବାବା ଚମ୍ପତି କହିଲେ, ଏ ନଟକୁଟିଆ ଜଗନ୍ନାଥ ଇଏ ଛୁଆ ଦିନୁ ଦୁର୍ଦଣ୍ଡ।
ହଁ ହଁ। ହଁ।
ଲକ୍ଷ୍ୟ କରୁନାହାନ୍ତି ଦ୍ୱାପର ଯୁଗର କଥାକୁ।
କଣ ହେଇଛି?
ଆଜ୍ଞା ନବଯୁବତୀ ବୋହୂମାନଙ୍କୁ, ଝିଅମାନଙ୍କୁ ସେ ପଦାକୁ ବାହାର କରିଦିଅନ୍ତିନି, କେତେ ହଇରାଣ ହରକତ କରନ୍ତି।
ହଁ। ହେ। ନାଇଁ ନାଇଁ। ହଁ ହଁ।
ଆଗେ ଦିନେ ହୋଇଣ ଠିଆ ଭାଙ୍ଗେ ଯେଣୁ ପାଣି ମାଟି,
ପାଣି ମାଠିଆ, ଆହା ଭାଙ୍ଗେ ଯେଣୁ ପାଣି ମାଠିଆ, ପାଣି ମାଠିଆ।
ରାଗେ ଦେଉ ଗାଳି ମାର୍ଗ ସେ ଓଗାଳି,
ଏହେ ରାଗେ ଦେଉ ଗାଳି ମାର୍ଗେ ସେ ଓ ଗାଳି,
ଲାଗେ ସଙ୍ଗେ ମାରି କେତେ ମୁଣ୍ଡିଆ।
କେତେ ମୁଣ୍ଡିଆ। ନୂଆ ଘନ କାଳିଆ, ସେ ତ ଛୁଆ ଦିନୁ ବଡ଼ ତୋର ଦଣ୍ଡିଆ, ନୂଆ ଘନ କାଳିଆ।
ଯେତେବେଳେ ଆମେ ମାନେ ଯମୁନାକୁ ଜଳ ଆଣିବାକୁ ଯାଉ, ରାସ୍ତା ଉଗାଳନ୍ତି, ଢେଲା ପଥର ମାରି ଗୋପୀ ମାନଙ୍କର ମାଠିଆ କଣା କରନ୍ତି, ଫଟୋ ଉଠାନ୍ତି।
ହଁ। ହି। ହଁ। କ୍ୟାମେରା ନେଇକି ଫଟୋ ଉଠାନ୍ତିନି। ହଁ।
ଆଜ୍ଞା, ଯେତେ ହଇରାଣ ହରକତ କରନ୍ତି, ଆମେ ଗାଳି ମନ୍ଦ ଦେଲେ ପଛେ 100 ମୁଣ୍ଡିଆ ମାରି ଦିଅନ୍ତି, ହେଲେ ଆମକୁ ଛାଡ଼ିବାକୁ ତାଙ୍କ ଇଚ୍ଛା ନଥାଏ।
ହଁ ହଁ। ଆଚ୍ଛା। ନା ନା।
ବାଣୀ ଗୌରବ ସମ୍ପତ୍ତି ପାଣି ଯୋଡ଼ି କରେ ଆପତ୍ତି,
କରେ ଆପତ୍ତି, ଆହା ପାଣି ଯୋଡ଼ି କରେ ଆପତ୍ତି, ପାଣି ଯୋଡ଼ି କରେ ଆପତ୍ତି।
ଟାଣିବା ସମୟ ପ୍ରଭୁ ଜନ୍ତୁରାଏ,
ଏ ଟାଣିବା ସମୟ ପ୍ରଭୁ ଜନ୍ତୁରାଏ
ଠାଣି ଦର୍ଶନେ ନୋହିବ ଭାଣ୍ଡିଆ।
ଦିଆ। ନୂଆ ଘନ କାଳିଆ, ସେ ତ ଛୁଆ ଦିନୁ ବଡ଼ ତୋର ଦଣ୍ଡିଆ, ନୂଆ ଘନ କାଳିଆ।
ମୋର ବିବେକୀ ପ୍ରବୀଣ କର ଶ୍ରବଣ,
ବାଣ ନୂଆ ଘନ କାଳିଆ।
ଏହିଠାରୁ ଯାହା ହେବ ପୁରାଣ,
ପୁରାଣ ନୂଆ ଘନ କାଳିଆ।
ଅଧୀନା ଝୁନା ଯାହା ଯିବ ଗାଇ,
ଗାଇ ନୂଆ ଘନ କାଳିଆ।
ଦୋଷ ନ ଧରିବେ ମୋ ଭାବଗ୍ରାହୀ।
ଗ୍ରାହୀ ନୂଆ ଘନ କାଳିଆ, ସେ ତ ଛୁଆ ଦିନୁ ବଡ଼ ତୋର ଦଣ୍ଡିଆ, ନୂଆ ଘନ କାଳିଆ।
ପଣ୍ଡିତେ, ଭ୍ରମର ଯେପରି ବିଭିନ୍ନ ଫୁଲରୁ ମହୁ ଆସ୍ୱାଦନ କରନ୍ତି, ସେହିପରି ଏ ଜଗତର ନାଥ ଜଗନ୍ନାଥ 16 ସହସ୍ର ଗୋପୀଙ୍କ ସହ ବିହରଣ କରିଥିଲେ।
ହେ। ହଁ ହଁ। ଚୋରି କରନ୍ତି। ହଁ ହଁ।
ଭ୍ରମରର ପ୍ରକୃତିକୁ ଏହି ଭାବରେ ଚୋରି କରିଥିଲେ।
ହଁ ହଁ।
ସେତିକି ନୁହେଁ, ସୁରପତି ମଣିରୁଖ, ସୁରପତି ଯେ ଦେବଙ୍କର ପତି ଯେ ଇନ୍ଦ୍ର, ଦେବରାଜ ଇନ୍ଦ୍ରଙ୍କର ଇନ୍ଦ୍ର ନୀଳମଣିକୁ ଚୋରି କରିଛନ୍ତି।
ନାଇଁ। ହଁ। ଇନ୍ଦ୍ର। ହଁ ହଁ।
ଆପଣମାନ କବି ଆଜ୍ଞା, ଯିଏ କୁହନ୍ତି ମୁଁ ଭଲେ ଭଲ ଖଣ୍ଟେ ଖଣ୍ଟ, ହୟଗ୍ରୀବ ପ୍ରସାଦରୁ ମୋ ନାମ ଉତ୍କଳ ଘଣ୍ଟ।
କିଏ? ହୁଁ। ହେ। ହଁ ହଁ।
ଆମ ଓଡ଼ିଶାର ଗୌରବ, ଆମ ନୟାଗଡ଼ ଜିଲ୍ଲାର ଗୌରବ, ଓ ଇଟାମାଟି ଗ୍ରାମର କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ଗୌରବ। ହେ। ହଁ। ଯଦୁମଣି।
ଏମନ୍ତ ମହୀନ୍ଦ୍ର ନୀଳ ମଣିଆଣି କର ମେଳ,
ଆହା ମଣି ଆଣେ କର ମେଳ, ମଣି ଆଣେ କର ମେଳ,
ଅଛନ୍ତି ଦ୍ୱାରକାପୁର ମଞ୍ଜୁ ମଞ୍ଜୁ ସେ।
ମଞ୍ଜୁ ମଞ୍ଜୁ ସେ, ଆହା ଅଛନ୍ତି ଦ୍ୱାରକାପୁର ମଞ୍ଜୁ ମଞ୍ଜୁ ସେ।
ଏହିପରି ଇନ୍ଦ୍ରଙ୍କର ଇନ୍ଦ୍ର ନୀଳମଣି ଚୋରି କଲେ।
ହଁ।
ବାବା କହିଲେ ଗୋଟେ କଥା, ଯଦି ଚୋର ଚୋରି କରେ, କଣ ସବୁବେଳେ ଚୋର ଘର ବାବା ଅନ୍ଧାର ଥାଏ?
ହଁ। କଣ? ହଁ। ନା ନା, ଦିନେ ନା ଦିନେ ଧରା ପଡିବ ନା।
ଦିନେ ନା ଦିନେ ଧରା ପଡ଼ିବ।
ଜଗନ୍ନାଥ ଚୋର ହେଲେ ତାଙ୍କୁ କିଏ ସେ ଧରିଲା?
କାରାଗାର ନିଜାନ୍ତ ଜାତି ଭୀରତି ତରା ଭକ୍ତିର ଯବନୌଧ।
ହଁ। ଆଚ୍ଛା।
ଆଜ୍ଞା, କାରାଗାରକୁ ଯିବ, କେଉଁ କାରାଗାରରେ ରହିଲେ, କେଉଁ ପୋଲିସ ନେଲେ?
ହଁ। କେଉଁ କାରାଗାରରେ ନେଲେ, କେଉଁ ଗାଡ଼ିରେ ନେଲେ ତାଙ୍କୁ, କେଉଁଠି ରଖିଲେ?
ଆପଣମାନ କବି ହେଲେ ବାବା ବାନାମ୍ବର ରଥ।
କଣ କହିଲେ?
ହେଉଛି ଯେଉଁ ଗୁଣ୍ଡିଚା ଜାତ, ହୁଏତ ଆସାମୀ ଜଗତ ନାଥ,
ଏ ତ ଆସାମୀ ଜଗତ ନାଥ, ଏ ତ ଆସାମୀ ଜଗତ ନାଥ,
ବସାଇ ରଥ ଉପର ଗାଡ଼ି ନେଲେ କଏଦି ଗୁଣ୍ଡିଚା ପୁରୀ।
ଗୁଣ୍ଡିଚା ପୁରୀ ନେଲେ କଏଦେ ଗୁଣ୍ଡିଚା ପୁରୀ, ନେଲେ କଏଦେ ଗୁଣ୍ଡିଚା ପୁରୀ।
ଲକ୍ଷ୍ୟ କରନ୍ତୁ ପଣ୍ଡିତେ, ପ୍ରତ୍ୟେକ ବର୍ଷ ଆଷାଢ଼ ମାସରେ ଯେଉଁ ସୁଘୋଷ ଯାତ୍ରା ହେଉଛି, ଯେଉଁ ପବିତ୍ର ରଥଯାତ୍ରା ହେଉଛି, ଏଇ ଯାତ୍ରାରେ ଜଗନ୍ନାଥ ହେଉଛନ୍ତି ଚୋର।
ହଁ। ହେ ହୁଏ, ହଁ ହଁ, ଚୋର।
କେମିତି?
କେମିତି?
ପଣ୍ଡା ରୂପକ ପୋଲିସ ମାନେ ଆଜ୍ଞା ନଚା କଚା ଘୋଷଡ଼ା ଘୋଷଡ଼ି କରି ଭକ୍ତି ରୂପକ ରଜୁଆରେ, ପ୍ରେମ ରୂପକ ରଜୁଆରେ ବାନ୍ଧି ରଥ ଉପର ଗାଡ଼ିରେ ବସାଇ ଆଜ୍ଞା ଗୁଣ୍ଡିଚା କାରାଗାର ନେଇଗଲେ।
ହଁ, କରି, ହଁ ହଁ, ହଁ, ହେ ହେ,
କେତେ ଦିନ ରଖିଲେ?
ଦିନେ ନା ଦିନେ ଜାମିନ ମିଳିବ, ଜାମିନ ମିଳିବ ନା?
ନିଶ୍ଚିତ। ହଁ, କେମିତି ନା
ନବଦିନ ସେଠାରେ ରଖିଲେ, ବାହୁଡ଼ା ଦିନ ଖଲାସ ଦେଲେ।
ବାହୁଡ଼ା ଦେନ ଖଲାସ ଦେଲେ, ବାହୁଡ଼ା ଦେନ ଖଲାସ ଦେଲେ,
9 ଦିନ ଆଜ୍ଞା ଜେଲରେ ରହିଲେ, 9 ଦିନରେ ଜାମିନ ମିଳିଲା।
ରଖିଲେ, ମିଳିଲା।
ଯଦି ଚୋର ଚୋର କରି ଜେଲକୁ ଯାଏ, ଚୋରିରେ ସାବ୍ୟସ୍ତ ହୁଏ, ତାର ଆତ୍ମୀୟ ସ୍ୱଜନ ଥାଆନ୍ତି, ଜାମିନ
ହଁ, ଯାଏ, ହଁ ହଁ। ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କର ବନ୍ଧୁବାନ୍ଧବ କେହି ନଥିଲେ?
ଅଛନ୍ତି ନା?
ହଁ,
ସମୁଦ୍ର ଯେ ଶ୍ୱଶୁର ଅଟେ, କୂଳରେ ସେ ଲହରୀ ପିଟେ।
ରିପିଟେ କୋଳରେ ସେ ଲହରୀ ପିଟେ, କୋଳରେ ସେ ଲହରୀ ପିଟେ।
ବାବା, ଜଗନ୍ନାଥଙ୍କର ଶ୍ୱଶୁର ସାଗର, ସମୁଦ୍ର ବା ବରୁଣ ଦେବ ପ୍ରତି ମୁହୂର୍ତ୍ତରେ ମୁଣ୍ଡ କୋଡ଼ନ୍ତି ବା ଲହରୀ ମାରନ୍ତି, କିନ୍ତୁ ଆଜି ଜାମାତା କାରବାରରେ ଅଛନ୍ତି ବୋଲି ସେ ତ ଲହରୀ ପିଟୁ ନାହିଁ, କୂଳେ ମୁଣ୍ଡ ବାଡ଼ାଉଛଇ।
ଏ ହଁ, ବରୁଣ ଦେବ। ହେ, କଣ ହେଲା? ବାଡ଼ଉଛଏ କୋଳେ ମୁଣ୍ଡ ବାଡ଼ଉଛଏ, କୋଳେ ମୁଣ୍ଡ ବାଡ଼ଉଛଏ।
ଜାମାତା କାରାଗାରରେ ଅଛନ୍ତି ବୋଲି ଆଉ ମନରେ ଖୁସି ନାହିଁ, ଆନନ୍ଦ ନାହିଁ, ସେ ଆଉ ଲହରୀ ମାରୁନାହାନ୍ତି, ସେ କୂଳରେ ମୁଣ୍ଡ ବାଡ଼େଇ ହେଉଛନ୍ତି।
ହଁ, ନାଇଁ, ନା, ନାଇଁ।
ହେ,
ହେ,
ଏପରି ଯେଉଁ ଜଗନ୍ନାଥ ଉପସ୍ଥିତ ମୋର ଭଦ୍ରମଣ୍ଡଳୀ, ସାହିତ୍ୟ ପ୍ରେମୀ ଦର୍ଶକ ଦର୍ଶିକା, ମଞ୍ଚାଧୀନ ମୋର ଗୁରୁ ଗୁରୁଜନ, ଉପସ୍ଥିତ ମୋର ଚ୍ୟାନେଲ ଭାଇମାନେ, ତା ସହିତ ଗ୍ରାମର ମା ବାପା, ଆବାଳ ବୃଦ୍ଧବନିତାଙ୍କର ମଙ୍ଗଳ ବିଧାନ କରିବା ସହିତ ଯେଉଁ ମା ଖିଲାମୁଣ୍ଡାଙ୍କର ଯାତ୍ରା ଉପଲକ୍ଷେ ନାମ କୀର୍ତ୍ତନ, ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ ବୋଲ ଆନନ୍ଦ ଏକବାର ହରି ହରି।
ହଁ ହଁ, ଆଚ୍ଛା, ହେ, ହଁ, ଆହା, ହେ, ହଁ ହଁ, ହରି ହରି ବୋଲା।
ପ୍ରଭୁ ନୀଳାଦ୍ରି ବିହାରୀ
ପ୍ରଭୁ ନୀଳାଦ୍ରି ବିହାରୀ,
ଶୁଣି ହେଉଏ ଦିନର ଗୁହାରି ହେ,
ରିହେ ନୀଳାଦ୍ରି ବିହାରୀ।
ଅମ୍ବୁଜ ଭୂଷଣ କମ୍ବୁ କ୍ଷେତ୍ର ରାଣ, ଶମ୍ଭୁ ବ୍ରହ୍ମହତ୍ୟା ଉଦ୍ଧାରଣ କାରୀ ହେ ନୀଳାଦ୍ରି।
ହଁ ହଁ, ରିହେ ନୀଳାଦ୍ରି ବିହାରୀ।
ବ୍ରହ୍ମାଣ୍ଡ ଭାଣ୍ଡରେ ପୂର୍ଣ୍ଣ ଖଣ୍ଡରେ, ବ୍ରହ୍ମାଣ୍ଡ ଭାଣ୍ଡରେ ପୂର୍ଣ୍ଣ ଖଣ୍ଡରେ, ଯାଜସ ତୁଣ୍ଡରେ ଦିବସ ସର୍ବରି ହେ ନୀଳାଦ୍ରି।
ଅଖଣ୍ଡରେ ରିହେ ନୀଳାଦ୍ରି।
ମାୟା ହରି ହେ ହେ ଏ ଆହା।
ସତ୍ୟ ନାରାୟଣ ବୋଲି ବାଛି କିଏ ନାମ ଦେଇଗଲା ରେ।
ସତ୍ୟନାରାୟଣ ବୋଲେ ବାଛି କିଏ ନାମ ଦେଇଗଲା ରେ, ସତ୍ୟନାରାୟଣ ବୋଲେ।
ସତ୍ୟ ନାରାୟଣ ମୁଖରେ ଧରନ୍ତେ,
ସତ୍ୟନାରାୟଣ ମୁଖରେ ଧରନ୍ତେ,
କ୍ଷୁଧା ତୃଷା ସବୁ ଦୂର ହେଲା ରେ।
ସତ୍ୟନାରାୟଣ ବୋଲେ ବାଛି କିଏ ନାମ ଦେଇଗଲା ରେ, ସତ୍ୟନାରାୟଣ ବୋଲେ।
ଜୟ ଜୟ ନାରାୟଣ ଜୟ ମହାବାହୁ,
ସତ୍ୟନାରାୟଣ ବୋଲେ।
ତୋର କଥା କହି କହି ମୋର ଦିନ ଯାଉ,
ସତ୍ୟନାରାୟଣ।
ଜୟ ଜୟ ନାରାୟଣ ଜଗତ ଗୋସାଇଁ,
ସତ୍ୟନାରାୟଣ।
କଣ୍ଠେ ବସି ମହାପ୍ରଭୁ ପଦ ଦେବ କହି,
ସତ୍ୟନାରାୟଣ।
ଜୟ ଜୟ ନାରାୟଣ ଜୟ ଜନାର୍ଦ୍ଦନ,
ସତ୍ୟନାରାୟଣ।
ଦିନ ବିତି ଯାଉ କରି ନାମ ସଂକୀର୍ତ୍ତନ,
ସତ୍ୟନାରାୟଣ।
ଗୁରୁଦେବ ଅଟନ୍ତି ମୋ ଗୌରାଙ୍ଗ ନାୟକ,
ସତ୍ୟନାରାୟଣ।
ତାଙ୍କ ଚରଣେ ଅଧୀନା ଲୋଟାଏ ମସ୍ତକ,
ସତ୍ୟନାରାୟଣ।
ଗୁରୁ ପର ପରମ ବ୍ରହ୍ମ ନୁହନ୍ତି ଅଭିନ୍ନ,
ସତ୍ୟନାରାୟଣ।
ତାଙ୍କ ବଳରେ ମୁଁ ଆଜି ପରା ବଳିଆନ,
ସତ୍ୟନାରାୟଣ।
ଜୟ ଜୟ ଗୁରୁଦେବ କରୁଣା କରିବ,
ସତ୍ୟନାରାୟଣ।
ଆଶୀର୍ବାଦ ହସ୍ତ ମୋ ମସ୍ତକେ ରଖିଥିବ,
ସତ୍ୟନାରାୟଣ।
ସଭା ସାମନ୍ତଙ୍କୁ ମୋର ଏହି ନିବେଦନ,
ସତ୍ୟନାରାୟଣ।
ହରି ବୋଲ ସଙ୍ଗତରେ କରତାଳି ଜାଣ,
ସତ୍ୟନାରାୟଣ।
ସୀମନ୍ତିନୀ ମାନଙ୍କୁ ମୁଁ କରୁଅଛି ଅଳି,
ସତ୍ୟନାରାୟଣ।
ଉଚ୍ଚ ସ୍ୱରେ ମାଲ ମୋ ଦେବ ହୁଳହୁଳି,
ସତ୍ୟନାରାୟଣ।
ହରି ବୋଲ ହୁଳହୁଳି ଏକ ସ୍ୱରେ ଥିବ,
ସତ୍ୟନାରାୟଣ।
ହରି ଦରବାର ଗୋଟି ଉଛୁଳି ପଡ଼ିବ,
ସତ୍ୟନାରାୟଣ।
ହରି ବୋଲ ହୁଳହୁଳି ଯେତେ ଦୂର ଯିବ,
ସତ୍ୟନାରାୟଣ।
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ପଳାଇବ,
ସତ୍ୟନାରାୟଣ।
ହରି ବୋଲ ହୁଳହୁଳି କେହି ଦେଲ ନାହିଁ,
ସତ୍ୟନାରାୟଣ।
ଯେତେ ପ୍ରକାର ଝିଅ କହିଲା ବୁଝାଇ,
ସତ୍ୟନାରାୟଣ।
ହରି ବୋଲ ହୁଳହୁଳି ନ ଶୁଣିଲା କାନ,
ସତ୍ୟନାରାୟଣ।
ବୁଝାଇ କହିବା ମୋର ହେଲା ଅକାରଣ,
ଦେଇଗଲା ରେ ସତ୍ୟନାରାୟଣ ବୋଲେ।
ଶୁଭିଲା, ମୋ ମା ମାନଙ୍କର ଶୁଭିଲାନି। ବିଦ୍ୟାଧର ସମ୍ରାଟ ଜିମୂତ କେତୁରାଟ, ଜିମୂତ ବାହନ ତନୟ, ଜରା କାଳେ ଭୁଭର ଅରପି ସୁତ କର, ପ୍ରିୟତମା ପତି ଆଶ୍ରୟ
ହେ ରାୟ
ନରରାୟ, ବିରଚି କାନ୍ତାର ନୀଳୟ, ଚିନ୍ତିଲେ ହୃଦୟ ଦୟାମୟ, କ୍ଷଣ ଭଙ୍ଗୁର କାୟ ସୁତ କାନ୍ତା ଥୟ,
ଦୟାମୟ ହେ ଏ ସତା କାନ୍ତା ଥୟ ସୁତ କାନ୍ତା ଥୟ
ସତ୍ୟ କେବଳ ଦୟାମୟ ହେ ନରରାୟ।
ମୟ ହେ ନର ରାୟ ନର ରାୟ ଚେନ୍ତେଲେ ହୃଦୟ ଦୟା ମୟ।
ମାନନୀୟ ସୁଧି ସାମନ୍ତ, ବିଦ୍ୟାଧର ଦେଶଟିର ନାମ ହେଲା ବିଦ୍ୟାଧର।
ହେ ହେ।
ବିଦ୍ୟାଧର ଦେଶର ରାଜାଧିରାଜ ରାଜା ଜିମୂତ କେତୁ।
ଆହା। ଆହା।
ଜିମୂତ କେତୁଙ୍କର ରାଣୀ ନାମ ବାପା ରତ୍ନାବତୀ।
ହେ।
ଏକମାତ୍ର ସନ୍ତାନ ଜିମୂତ ବାହନ।
ବାହନ।
ପ୍ରଥମେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଏ ବିଦ୍ୟାଧର ନଗରୀ ବା ରାଜ୍ୟଟିକୁ ବିଶ୍ୱକର୍ମା କିପରି ନିର୍ମାଣ କରିଛନ୍ତି।
କଣ? ହେ। ହଁ, ଟିକେ ଚାଲ।
ଆପଣମାନଙ୍କର କବି ବଳଭଦ୍ର ଭଞ୍ଜ ଅମ୍ବିକା ବିଳାସ ଅନୁପ୍ରାସରେ କହିଲେ, ଅର୍କବତ ଦୀପ୍ତ ତର
କିଏ? କଣ କହିଲେ? ହଉ ଚାଲ। ଅର୍କବତ ଦୀପତରା
ତୁଲେ ଗାରିବାକୁ ଗାର ହେ,
ଏ ତୁଲେ ଗାରେ ବାକୁ ଗାର ହେ,
ନାହିଁ ତ ତିନି ଏଗାର ଭୁବନେ କାହିଁ।
ଭୁବନ କାହେ, ଭୁବନ କାହିଁ ଆହେ, ଭୁବନ କାହେ ନାହିଁ ତତେ